ମୃତ୍ୟୁ ପରେ ଯଶ ଆସେ। ପତ୍ରକାର ରାମଦାଶ ଥିଲେ ଜଣେ ଯଶସ୍ୱୀ ମାନବବାଦୀ ମଣିଷ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ଔପଦା ବ୍ଲକର ତଳକିଆ ପଞ୍ଚାୟତର ତଳକିଆ ଗ୍ରାମର ଜଣେ ଆଦର୍ଶ ଜଣାଶୁଣା ପ୍ରତିଷ୍ଠାବାନ ବରିଷ୍ଠ ସାମ୍ବାଦିକ, ବାମପନ୍ଥୀ ଚିନ୍ତା ଓ ଚେତନା ଧର୍ମୀ ବ୍ୟକ୍ତି ରାମଚନ୍ଦ୍ର ଦାସଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ସ୍ୱର୍ଗତ ଦାସଙ୍କ ପୈତୃକ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଆୟୋଜିତ ଏକ ସ୍ମୃତିଚାରଣ ସଭାରେ ଔପଦା ଖଇରା ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦାନ କରି ସ୍ମୃତିଚାରଣ କରିଥିଲେ। ଔପଦା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ବରିଷ୍ଠ ଓକିଲ ଆଡଭୋକେଟ୍ କୃଷ୍ଣଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାକୁ ପରିଚାଳନା କରିଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ। ବରେଣ୍ୟ ଅତିଥି ଭାବେ ବିଶିଷ୍ଟ ବାମପନ୍ଥୀ ନେତା ଜଗତାନନ୍ଦ ମହାପାତ୍ର, ଖଇରାର ସମାଜ ପ୍ରତିନିଧି ସାମ୍ବାଦିକ କୈଳାସ ଚନ୍ଦ୍ର ଦାସ, ଔପଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଅନ୍ତର୍ଯାମୀ ନାୟକ, ଆଡଭୋକେଟ୍ ଶରତ କୁମାର ବେହେରା, ଶୁଭେନ୍ଦୁ କୁମାର ପଣ୍ଡା, କିଶୋର ଚନ୍ଦ୍ର ମୁଦୁଲି, ଶ୍ରୀଧର ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ରନାଥ ବେହେରା, ହରିହର ଦାସ, ପୂର୍ବତନ ସରପଞ୍ଚ ଉଦୟ କୁମାର ସାହୁଙ୍କ ସମେତ ବହୁ ପତ୍ରକାର, ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ରାଜନେତା ଯୋଗଦେଇ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏତଦ୍ଭିନ୍ନ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ସାମ୍ବାଦିକ ଅଶୋକ ପ୍ରଧାନଙ୍କ ସମେତ ଶତାଧିକ ରାମଚନ୍ଦ୍ର ପ୍ରେମୀ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ବାଢ଼ିଥିଲେ। ଜ୍ୟେଷ୍ଠ ପୁତ୍ର ଆଡଭୋକେଟ୍ ମନୋଜ କୁମାର ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପୁତ୍ର ମାବସ ଦାସ ନିଜ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନ ଅତିବାହିତ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଜାମାତା ତଥା ସାମ୍ବାଦିକ ପବନ କୁମାର ତିୱାରୀ। ସ୍ୱର୍ଗତ ଦାସ ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର ନିଜର ସାମ୍ବାଦିକତା ଆରମ୍ଭ କରି ବହୁ ସୁନାମ ଅର୍ଜନ କରିଥିଲେ। ପରେ ପରେ ଦୈନିକ ରାଷ୍ଟ୍ରଦୂତ ଓ କାଳାନ୍ତରରେ ବ୍ଲକ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ଔପଦା ମହାବିଦ୍ୟାଳୟର ପ୍ରତିଷ୍ଠାରେ ସ୍ୱର୍ଗତ ରାମଚନ୍ଦ୍ର ଦାସଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।